ଇଣ୍ଡିଆକୁ ଆପଣଙ୍କୁ ସ୍ୱାଗତ। କିଛି କୁହନ୍ତୁ ଆପଣଙ୍କ ବିଷୟରେ।
ଆଜ୍ଞା ନମସ୍କାର। ମୁଁ ଆଗରୁ କରୁଥିଲି ପରିବା ବେପାର, ତାପରେ କଲି ଦହିବରା ବେପାର। ମୋର ବଢିଆ ଲାଭ ହଉଥିଲା, କିନ୍ତୁ ମୋ ମାଇକିନା ସବୁ ଟଙ୍କା ନେଇଗଲା ଆଉ ସେଥିରେ କିଣିଲା ଲିପଷ୍ଟିକ, ପାଉଡର, ଏମିତି ସବୁ କିଣିଲା ଯେ ମୁଁ କାଙ୍ଗାଳ ହେଇଗଲି। ଏବେ ମୁଁ ନୂଆ ନୂଆ କରି ପଇଡ଼ ବେପାର କରୁଛି ଆଉ ଆସିଛି ସେଥିପାଇଁ ଆପଣଙ୍କୁ। ଆପଣ କିଛି ମତେ ସାହାଯ୍ୟ କଲେ ମୁଁ ଟିକେ ଲାଭ ଚାଲନ୍ତି।
ଆପଣଙ୍କ କଥା ଶୁଣିକି ଭାରି ଦୁଃଖ ଲାଗୁଛି। ବୁଝିପାରୁଛୁ ଆମେ ଆପଣଙ୍କ କଷ୍ଟ। ଆମେ ବି ଆପଣଙ୍କ ଭଳିଆ ହତଭାଗା ସ୍ୱାମୀଟିଏ।
ଆଜ୍ଞା, ଆପଣ ଜାଣିନାହାନ୍ତି, ମୋ ମାଇକିନାକୁ ଯଦି ମୁଁ ଏ ଯୋଉ ଲିପଷ୍ଟିକ, ପାଉଡର ଏଗୁଡ଼ା କିଣେଇକି ନଦେବି, ଦେଖୁନାହାନ୍ତି ମୁଁ ସାଙ୍ଗରେ ଫଟୋ ଆଣିଛି, ଏମିତି ତା ମୁହଁ ହେଇଯିବ। ଆଉ ଯେତେବେଳେ କିଣିକି ଆଣିକି ଦେଇଦେବି ତା ଲିପଷ୍ଟିକ, ପାଉଡର, କଣ ବ୍ଲସର, ଫାଉଣ୍ଡେସନ, ଏଗୁଡାକ ସବୁ ସଜବାଜ ଜିନିଷ, ଦେଖୁନାହାନ୍ତି କେମିତି ଦାନ୍ତ ଖିଲଉଛି ମୋ ମାଇକିନାଟା। ଦେଖନ୍ତୁ, ଦେଖନ୍ତୁ।
ତିଲୁ ଭାଇନା, ଆପଣ ଠିକ କଥା କହିଲେ। ଆପଣଙ୍କର ମାଇକିନାର ହସ ପୁରା ଏକ ନମ୍ବର।
मैं आपको एक और बेटर आइडिया देता हूँ। मैं आपको अपना फोन नंबर देता हूँ।
ତିଲୁ ଭାଇନା, ତିଲୁ ଭାଇନା, ଶୁଣନ୍ତୁ, ମୁଁ ଏବେ ହିଁ ଆପଣଙ୍କୁ ଟଙ୍କା ଦଉଛି, ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ତିଲୁ ଭାଇନା, ଆପଣଙ୍କୁ ସମସ୍ତେ ଏବେ ଅଫର ଦଉଛନ୍ତି, ସମସ୍ତେ ଏବେ ଆପଣଙ୍କୁ ସାହାଯ୍ୟ କରିବେ କହୁଛନ୍ତି। ଆପଣ ବହୁତ ଖୁସି ତ?
ଆଜ୍ଞା, ମୁଁ ଭାରି ଖୁସି। ଯାହା ହଉ, ଆପଣ ମାନେ ମୋ ଦୁଃଖ ବୁଝିଲେ ଆଉ ମତେ ସାହାଯ୍ୟର ହାତ ବଢେଇଲେ। ଅନେକ ଅନେକ ଧନ୍ୟବାଦ ସାର୍।
ଏଇ ସୁଗାର ବାଲି ପାଇଁ ଏସବୁ ନାଟ ହେଇଛି। ସିଏ ସୁଗାରର ସବୁ ଲିପଷ୍ଟିକ, ପାଉଡର ବାହାର କଲାଠୁ ଏମିତି ପ୍ରତି ଘରେ ମାଇକିନା ମାନେ ଏମିତି ହଉଛନ୍ତି। ଆଉ ତିଲୁ ଭାଇନା ଭଳିଆ ଲୋକ ଏସବୁ ସହିବାକୁ ବାଧ୍ୟ ହଉଛନ୍ତି ଆଉ ହଇରାଣ ବି ହଉଛନ୍ତି।